ମାଙ୍କର। ଦେଖନ୍ତୁ ସାଙ୍ଗମାନେ, ଆମର ମାଆଙ୍କର କାଲି ବାର୍ଷିକ ଉତ୍ସବ ଅଛି ଆଉ ଆମେ ମାଳ ଗୁନ୍ଥୁଛୁ। ମାଳ କେତେଟା ଗୁନ୍ଥା ସରିଗଲାଣି ଦେଖନ୍ତୁ। ଆଉ ଇଏ ବେଲପତ୍ର କିଛି ତୋଳା ଯାଇଛି ଯେ ମାଳ ଗୁନ୍ଥା ଚାଲିଛି। ଦେଖନ୍ତୁ ମାଳ କୋଉ ଭଳି ଗୁନ୍ଥା ଯାଉଛି, ତିନି ତିନିଟା ଆଉ ଦି ଦିଟା ପତ୍ର ଦେଇକି ଗୁନ୍ଥା ଯାଉଛି। ଦେଖନ୍ତୁ ଆପଣମାନେ। ଦେଖନ୍ତୁ ସାଙ୍ଗମାନେ, ଆମର ମାଳ ଗୁନ୍ଥା ସରିଛି ଆଉ ଦେଖନ୍ତୁ ମାଳଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା ଆମର ମାଳଟି କୋଉଭଳି ହେଇଛି। ଚାଲନ୍ତୁ, ଏଇ ଗୋଟେ ହେଲା ମାଳ, କୋଉଭଳି ବେଲପତ୍ର ମାଳ ଆମର ହେଇଛି ଆମର କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନେ। ବର୍ତ୍ତମାନ ରାତି ହେଇଛି ଆଉ ସକାଳୁ ହେଲେ ଆମର ମାଁଙ୍କର ପୂଜା ଚାଲିବ। ଆଉ ତେଣୁକରି ଆମେ ରାତିରୁ ଦିନରୁ ବେଲପତ୍ର ତୋଳି ଆଣି ରାତିରେ ଆମେ ଧଣ୍ଡା ମାଳ ଗୁନ୍ଥି ଦେଉଛୁ, ତୁଳସୀ ପତ୍ର ପକେଇ ରଖିଦେଉଛୁ। ସକାଳୁ ହେଲେ ପୂଜା ହେବ, ମାଆଙ୍କୁ ପିନ୍ଧାଯିବ ମାଳ। ଚାଲନ୍ତୁ ଦେଖିବା ମନ୍ଦିରର କୋଉଭଳି ଆୟୋଜନ ଚାଲିଛି। ଚୁନି ବଲ ସବୁ ସଜାଯାଇଛି, ଆପଣମାନଙ୍କୁ ଦେଖେଇବୁ ଆପଣ ମନ୍ଦିର। ବର୍ତ୍ତମାନ ଆମେ ଛାତ ଉପରକୁ ନେଇକି ଯାଉଛୁ ବେଲପତ୍ର ଆଉ ଟର୍ଚ। ଦେଖନ୍ତୁ, ଟର୍ଚ ଜାଣିକି ଯାଉଛୁ, ଛାତ ଉପରକୁ ଯାଉଛୁ ଆଉ କାକରରେ ରଖିଦେବୁ ବେଲପତ୍ର। ସକାଳୁ ହେଲେ ମାଆଙ୍କୁ ପୂଜା ଲାଗିବ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଆପଣମାନେ, ଆମର ମନ୍ଦିରରେ କୋଉଭଳି ଚୁନି ବଲ ସଜାଯାଇଛି ରାତିରେ। ସକାଳୁ ହେଲେ ମାଆଙ୍କର ପୂଜା ଆରାଧନା ଚାଲିବ। ଆପଣମାନଙ୍କୁ ସକାଳୁ ହେଲେ ଦେଖେଇଦେବି। ଚୁନି ବଲ ସବୁ ସଜାଯାଇଛି ମାଆଙ୍କର। ଚାଲନ୍ତୁ ବର୍ତ୍ତମାନ ଆମେ କିଛି ଖାଇନେବା। ଦେଖନ୍ତୁ, ଆମର ଠାକୁରଙ୍କର କିଛି ବାସନ ଏଠି ମଜା ଯାଇଛି ରାତିରେ। ଇଏ ହେଲା ମୋର ବୋଉ, ଖରକା ଯାହା ଚାଲିଛି ଆମର ଖାଇବା ବର୍ତ୍ତମାନ।
ଡାଲି ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ ସକାଳ ହେଇସାରିଛି ଆଉ ଆପଣମାନଙ୍କୁ ଦେଖେଇବୁ ଆମେ ଆଉ ମନ୍ଦିରର କୋଉଭଳି ଆୟୋଜନ ଚାଲିଛି ଆମର ଚଣ୍ଡୀ ପାଇଁ। ଆଉ ବ୍ରାହ୍ମଣମାନେ କରୁଛନ୍ତି କୁଣ୍ଡ। ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ।
ଚାଲନ୍ତୁ ଯିବା ବର୍ତ୍ତମାନ ଛାତ ଉପରେ। ଆଉ ଆମର ପକ୍ଷୀମାନଙ୍କୁ କିଛି ଖାଦ୍ୟ ଦିଆଯାଇଥିଲା, ପକ୍ଷୀମାନେ ଆସି ଖାଇଲେ କି ନାହିଁ ଦେଖିବା ଚାଲନ୍ତୁ। ଆଉ ଆମର ଛାତ ଉପରେ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ପକ୍ଷୀମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ ପକେଇ ଗଲି, ପକ୍ଷୀମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ ଛାତ ଉପରେ। ଆଉ ତାପରେ ଆମର ମନ୍ଦିର ଦେଖନ୍ତୁ ସଜା ହେଇଛି ଚୁନି ବଲରେ, ତଳେ ସବୁ ଆୟୋଜନ ଚାଲିଛି ଆମର ଦେଖନ୍ତୁ। ବ୍ରାହ୍ମଣ ଏପର୍ଯ୍ୟନ୍ତ ଆମର କୁଣ୍ଡ କମ୍ପ୍ଲିଟ୍ ସରିନାହିଁ, ସବୁ ଆୟୋଜନ ଚାଲିଛି, ଆପଣମାନଙ୍କୁ ଦେଖେଇବି ଆଗକୁ କ'ଣ ହବ। ଦେଖନ୍ତୁ ବର୍ତ୍ତମାନ ପାରା ଆସିକି ପହଞ୍ଚିଗଲେ ଖାଇବା ପାଇଁ ଖାଦ୍ୟ। ଆଉ ଖାଦ୍ୟ ବୁଣା ଯାଇଥିଲା, ସେମାନେ ଖାଇସାରିଲା ପରେ ଯାଇକି ପଳେଇଯିବେ।
ଆଉ କିଛି ପାରା ଉଡ଼ିଗଲେ।
ଯେଉଁ ନଡ଼ିଆ ଗଛ ଅଛି ଆମର ପାଖରେ, ସେଇ ବାହୁଙ୍ଗା ଉପରେ ସବୁ ବସୁଛନ୍ତି, ସେମାନେ ଆସି ସବୁ ବର୍ତ୍ତମାନ ଖାଉଛନ୍ତି, ଉଡ଼ିଗଲେ।
ସକାଳୁ ସକାଳୁ ଆମର ଦିଆଯାଉଛି ଆମର କିଛି। ଆଉ କିଛି ପାରା ଉଡ଼ିଗଲେ। ଦେଖନ୍ତୁ, ବୁଲୁଛନ୍ତି ପାରା ସବୁ।
ଦେଖନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି ବାହୁଙ୍ଗାରେ ସବୁ କୋଉଭଳି ବସିଛନ୍ତି ପାରାମାନେ।
ଦେଖନ୍ତୁ, ସବୁ ଗଛ ଡାଳରେ ବସିଛନ୍ତି ପାରା। ଆଉ ଏଭଳି ଆମର ବାହୁଙ୍ଗା ଉପରେ ବସିଛନ୍ତି। ସବୁ ଖାଇବେ, ପଳେଇଗଲେ ଆଉ।
ସୀମା ଖାଇଲୁଣି ନା କିଛି? ଏତିକି ଖାଇସାରିଲୁଣି, ଭଲ କଥା। କଳସ ବସା ହେଇଛି, ଭୋଗ ଦିଆହବ। ଚଉରା କତର ଆଉ ଦୁଆମର କତର ଯୋଉ ଭୋଗ କୁକୁର ପଛେ ପଛେ ଆଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମର ପୂଜା କାର୍ଯ୍ୟକ୍ରମଟି ଶେଷ ହୋଇସାରିଛି ଆଉ ପ୍ରସାଦ ମଧ୍ୟ ସମସ୍ତେ ଖାଇସାରିଛନ୍ତି। ଆଉ ଭିଡ଼ିଓଟି ଏଇଠି ରଖୁଛୁ ଆପଣମାନଙ୍କ ପାଇଁ। ଆପଣ ଗୋଟେ ଗୋଟେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଏଇ ରଖୁଛି। ଜୟ ଜଗନ୍ନାଥ।